ଆଉ ଜଣେ ଭାଇ ଲେଖିଛନ୍ତି ଏଇଟା, ଓଡ଼ିଆ ସଂସ୍କୃତିରେ ଖ୍ରୀଷ୍ଟ ବିଦେଶୀ ସଂସ୍କୃତି ଚାଲିବ ନାହିଁ, ଏହା ହେବା ବି ଦରକାର। ଓଡ଼ିଶା ସଂସ୍କୃତି, ଓଡ଼ିଶା ସଂସ୍କୃତି ବୋଲେ କ'ଣ ମୋତେ ଟିକେ କୁହନ୍ତୁ ଆପଣ। ଓଡ଼ିଶା ସଂସ୍କୃତି ବୋଲେ କ'ଣ? କେଉଁ ସଂସ୍କୃତିକୁ ଓଡ଼ିଆ ସଂସ୍କୃତି ବୋଲି କହୁଛନ୍ତି? ଓଡ଼ିଆର କୌଣସି ପର୍ଟିକୁଲାର ସଂସ୍କୃତି ନାହିଁ। ଓଡ଼ିଆ ହେଉଛି ଗୋଟେ, ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ଯେଉଁ ରାଜ୍ୟ କି ଭାରତ ଗୋଟେ ଧର୍ମ ନିରପେକ୍ଷର ଗୋଟେ ଅଂଶ ଅଟେ, ଯେଉଁଠାରେ ଅନ୍ୟାନ୍ୟ ସଂସ୍କୃତି, ଅନେକ ଧର୍ମ ଲୋକ, ଅନେକ ଭାଷାବାଦୀ ଲୋକମାନେ ବାସ କରନ୍ତି ଆଉ ଅନେକ କମ୍ୟୁନିଟି ଲୋକମାନେ ବାସ କରନ୍ତି, ଜନଜାତି ଅନେକ ଲୋକମାନେ ରୁହନ୍ତି। ଏମାନଙ୍କର ସଂସ୍କୃତି ଅଲଗା ଅଲଗା ଅଟେ। ଓଡ଼ିଶାର ଗୋଟେ ସଂସ୍କୃତି ନାହିଁ। ଓଡ଼ିଶାର କୌଣସି ପ୍ରକାର ଗୋଟେ ସଂସ୍କୃତି ନାହିଁ। ଭାରତର ଗୋଟେ ସଂସ୍କୃତି ନାହିଁ। ଗୁଡ଼ାଏ ଅଲଗା ଅଲଗା ସଂସ୍କୃତି ଅଛି ଅଲଗା ଅଲଗା ଲୋକମାନଙ୍କର। That is why ଧର୍ମ ନିରପେକ୍ଷ, ସେକ୍ୟୁଲାର କଣ୍ଟ୍ରି। ସମସ୍ତ ଭାଷା, ସମସ୍ତ ସଂସ୍କୃତି, ସମସ୍ତ ପ୍ରକାର ବିଷୟ ଭାରତରେ ରହିଛି। ତ Odisha doesn't have a particular kind of ସଂସ୍କୃତି ମୋ ଭାଇ, ସେଥିପାଇଁ ଆଉ ସେଗୁଡ଼ାକ ନାହିଁ। ଖ୍ରୀଷ୍ଟୀୟ ବିଦେଶୀ ସଂସ୍କୃତି ଚାଲିବ ନାହିଁ। ଖ୍ରୀଷ୍ଟୀୟ ବିଦେଶ ସଂସ୍କୃତି ଚାଲିବ ନାହିଁ। ଗୁଡ଼ାଏ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟୀୟ ହେଉଛି ବିଦେଶୀ ଧର୍ମ ଆଉ ସେଥିପାଇଁ ୟାକୁ ଆମେ ଗ୍ରହଣ କରିବୁ ନାହିଁ। ଯୀଶୁ ହେଉଛନ୍ତି ବିଦେଶ ଗଡ଼୍ ଆଉ ଖ୍ରୀଷ୍ଟିଆନ ହେଉଛନ୍ତି ବିଦେଶୀ ସଂସ୍କୃତି, ଆମେ ୟାକୁ ଗ୍ରହଣ କରିବୁ ନାହିଁ। ଆପଣ ଯେଉଁ ଆଳୁ ଖାଉଛନ୍ତି ନାହିଁ କି, potato, the king of vegetable ଯେଉଁଟା ଆପଣମାନେ କହୁଛନ୍ତି, ଆମେ କହୁଛୁ, ସେ ଆଳୁ ଓଡ଼ିଶାର ନାହିଁ, ଆପଣମାନେ ଜାଣିଛନ୍ତି? ସେ ଆଳୁ ଭାରତର ହିଁ ନାହିଁ, ହିନ୍ଦୁସ୍ତାନର ନାହିଁ, ଆପଣମାନେ ଜାଣିଛନ୍ତି କି? ଆଳୁ କାହିଁ ଖାଉଛ? ଆଳୁ ହେଉଛି ଆକ୍ଚୁଆଲି ଆମେରିକାର। ଆଳୁ ହେଉଛି ଆକ୍ଚୁଆଲି ଆମେରିକାର। ଆଉ 1600 ଶତାବ୍ଦୀ ପରେ ଏ ଆଳୁଟା ଅଲଗା ଅଲଗା ଦେଶରେ ପହଞ୍ଚିଛି। ଯଦି ଆଳୁ ଗୋଟେ ବିଦେଶୀ ପନିପରିବା, ତାକୁ ଆପଣ କାହିଁ ଖାଉଛନ୍ତି? ଆଉ ଏପରି ଅନେକ ବିଷୟ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ମୋବାଇଲ ଗୁଡ଼ାକ ଚାଇନା ପ୍ରଡ଼କ୍ଟ କାହିଁକି ୟୁଜ୍ କରୁଛନ୍ତି? ସେଇଟା ତ ବିଦେଶୀ। ବିଦେଶୀ କାହିଁକି ୟୁଜ୍ କରୁଛନ୍ତି? ଯଦି କପଡ଼ା ଆପଣମାନେ ପିନ୍ଧୁଥିବେ, ସେ କପଡ଼ା ଓଡ଼ିଶାର ହେଇନଥିବ, ବାହାରର ଥିବ, କାହିଁକି ପିନ୍ଧୁଛନ୍ତି? ସଂସ୍କୃତିକୁ ନେବେ ନାହିଁ, ବାକି ସବୁ ଜିନିଷକୁ ନେଇଯିବେ, ନାଇଁ କି? ଏଇଟା ବଲ୍ବ ଯେଉଁ ଆପଣମାନେ ଜଳାଉଛନ୍ତି, ଏ ବଲ୍ବ ଓଡ଼ିଶାର ନାହିଁ, କାହିଁକି ୟୁଜ୍ କରୁଛନ୍ତି? ଯଦି ବିଦେଶୀ ସଂସ୍କୃତିକୁ ଆପଣ ଘୃଣା କରୁଛନ୍ତି, କାହିଁକିନା ସେଟା ବିଦେଶୀ, ବିଦେଶୀ ଜିନିଷକୁ କାହିଁକି ଆପଣ ଗ୍ରହଣ କରୁଛନ୍ତି? Do not use, stop using everything. ବହୁତ ବହୁତ ବିଷୟ ଯେଉଁଟା ଆମେ ବାହାରୁ ଇମ୍ପୋର୍ଟ କରିକି ଆମେ ୟୁଜ୍ କରୁଛୁ, କାହିଁକି ୟୁଜ୍ କରୁଛନ୍ତି? ବାହାର ଜିନିଷ କାହିଁକି ୟୁଜ୍ କରୁଛନ୍ତି? କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ନିଜେ ଓଡ଼ିଶାର ଜିନିଷ, ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ୟୁଜ୍ କରନ୍ତୁ। ବିଦେଶୀ ବୋଲିକି ୟୁଜ୍ କରିବ ନାହିଁ। It's a useless logic.